ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରୁ ଆରମ୍ଭ ହେବ ଗୃହ। 22 ତାରିଖରେ ଆଗତ ହେବ 2021-22 ଆର୍ଥିକ ବର୍ଷର ବଜେଟ୍। ଏଥରର ବଜେଟ୍ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ। କୋଟିଆ ବିବାଦ ସହିତ ସୀମାବର୍ତ୍ତୀ ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ପରୀ ହତ୍ୟା, ମାହାଙ୍ଗା ଡବଲ ମର୍ଡର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି, ଖଣି ଦୁର୍ନୀତି, ଡିଏମ୍ଏଫ୍ର ଅପବ୍ୟବହାର, ଆବାସ ଦୁର୍ନୀତି ଭଳି ଅନେକ ପ୍ରସଙ୍ଗ ସ୍ଥାନ ପାଇପାରେ। ଏନ୍ଏମ୍ଏ ବାଇଲକୁ ନେଇ ଦେଖାଦେଇଥିବା ବିବାଦର ପ୍ରକୃତ ତଥ୍ୟ ଗୃହରେ ରଖିବ ଦଳ। କଂଗ୍ରେସ ବି ଉଭୟ ବିଜେପି ଏବଂ ଶାସକ ବିଜେଡିକୁ ଘେରିବାକୁ ପ୍ରସ୍ତୁତ କରିଛି ରଣନୀତି। ଦୁର୍ବଳ ନେତୃତ୍ୱ ପାଇଁ ଆନ୍ଧ୍ର ଓଡ଼ିଶାର ଜମି, ପଶ୍ଚିମବଙ୍ଗ ବାଲି ଏବଂ ଛତିଶଗଡ଼ ପାଣି ନେଉଥିବା କଥା ଉଠାଇବ ଦଳ। ଏହା ବାଦ ମଣ୍ଡି ଅବ୍ୟବସ୍ଥା, ଚାଷୀ ସମସ୍ୟା, ବେକାରୀ, ପାନୀୟ ଜଳ ସମସ୍ୟା ଏବଂ ଆଞ୍ଚଳିକ ବୈଷମ୍ୟ କଥା ଉଠାଇବ କଂଗ୍ରେସ। ସେହିପରି ପେଟ୍ରୋଲ, ଡିଜେଲ ଏବଂ ରୋଷେଇ ଗ୍ୟାସ୍ ଦର ବୃଦ୍ଧିକୁ ବି ପ୍ରମୁଖ ପ୍ରସଙ୍ଗ କରିବାକୁ ଯାଉଛି ଦଳ। ସେପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କ ସବୁ ପ୍ରସଙ୍ଗର ମୁକାବିଲା କରିବାକୁ ପ୍ରସ୍ତୁତ କରିଛି ରଣନୀତି। 27ରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 12ରୁ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ଗୃହକାର୍ଯ୍ୟ ପୂର୍ବାହ୍ନ 10ଟା 30ରୁ 1:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ଦିନମାନଙ୍କରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଧିବେଶନ ଚାଲିବ।
ରାଜ୍ୟର ସୀମା ବିବାଦ, କୋଟିଆ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁ ପରିସ୍ଥିତି ତିଆରି ହେଇଛି, ନୟାଗଡ଼ର ପରୀ ହତ୍ୟାକାଣ୍ଡ, ଏବେ ମାହାଙ୍ଗାର ଡବଲ ମର୍ଡର କେସ୍, ତ ଆଜି ବିଭିନ୍ନ ମଣ୍ଡିରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଏ ବାବଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୋରଦାର ଭାବରେ ବିଧାନସଭାରେ ଏକଥାକୁ ଉଠାଇବ। ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ଅଚଳ କରାଯିବ।
ମୁଖ୍ୟ ପ୍ରସଙ୍ଗ ହେବ ଚାଷୀମା ସମସ୍ୟା। ଓଡ଼ିଶାକୁ ସବୁ ଦିଗରୁ ଆକ୍ରମଣ କରାଗଲାଣି। ଆନ୍ଧ୍ର ଆମର ଜମି ନେଇଗଲାଣି। ବହୁ ପରିମାଣରେ ଦାଦନ ଶ୍ରମିକ ଯିବାକୁ ପଡ଼ୁଛି, ଓଡ଼ିଶାରେ କାମ ମିଳୁନାହିଁ। ପେଟ୍ରୋଲ ଦର, ଡିଜେଲ ଦର, କୁକିଂ ଗ୍ୟାସ୍ ଦର ଅତି ଶୀଘ୍ର କମ୍ କରାଯାଉ।
କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଏବଂ ଜିଏସ୍ଟିର ଯେଉଁ କ୍ଷତିପୂରଣ ଦେବା କଥା ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାରେ ଅର୍ଥ ପ୍ରଦାନ କରିବା କଥା, ପ୍ରତ୍ୟେକ ବର୍ଷ ପ୍ରାୟ 12,000 କୋଟି ଟଙ୍କାକୁ କାଟିଛନ୍ତି ଏବଂ ଓଡ଼ିଶା 5 ବର୍ଷରେ ପ୍ରାୟ 60,000 କୋଟି ଟଙ୍କାର ଅନୁଦାନକୁ ହରେଇଛି। ଆ ଉପରେ ଆଲୋଚନା କରାଯିବ।